ଷ୍ଟାର ହେବା ସ୍ୱପ୍ନଟା ମୋଠୁ ଦୂରେଇ ଦୂରେଇ ଗଲାଭଳି ଲାଗୁଛି। ଆଉ ଆଜି ଯାହା ସବୁ ଘଟିଲା, ତାପରେ ତ ମୋ ମନଟା ପୁରା ଭାଙ୍ଗି ଯାଇଛି।
ଆରେ ଛାଡ଼ ସାଙ୍ଗ, ହବନି ବୋଲି କହନି। ତୋ ଭଳି ଝିଅ ମୁହଁରେ ଏସବୁ କଥା ଶୋଭା ପାଉନି।
ମୋ ଭଳିଆ କେତେ ଝିଅ ଥିବେ ନା, ଯେଉଁମାନେ କାଜଲକୁ ଦେଖି ଷ୍ଟାର ହେବାର ସ୍ୱପ୍ନ ଦେଖୁଥିବେ, କିନ୍ତୁ କୋଉଠି କିଛି ସୁଯୋଗ ନ ପାଇ ଶେଷରେ ଡାନ୍ସ ବାର୍ରେ ଗୀତ ଗାଇ ନାଚିବାକୁ ବାଧ୍ୟ ହେଉଥିବେ।
ମାଳିନୀ, ଏମିତିକା ହତାଶିଆ କଥା କହନି। ଚାଲ ବାହାରେ ଟିକେ ବୁଲି ଆସିବା, ଖୋଲା ପବନ ଖାଇବା, ଆଉ ତୋ ପ୍ରିୟ ଆଇସ୍କ୍ରିମ୍ ଟିକେ ଖାଇଦେଇ ଆସିଲେ ତୋ ମୁଣ୍ଡ ପୁରା ଥଣ୍ଡା ହେଇଯିବ। ଆରେ ଚାଲ ନା ପ୍ଲିଜ୍।
କାହିଁକି କେଜାଣି ଜୀବନଟା ଦିନକୁ ଦିନ ଏମିତି ଅସାର ହୋଇପଡ଼ିଛି। ଲାଗୁଛି ଯେମିତି ବଞ୍ଚିବାଟା ଗୋଟେ ବୋଝ। ମୋ ଜୀବନରେ ଗୋଟେ ବିରାଟ ଶୂନ୍ୟତା ସୃଷ୍ଟି ହେଇଛି ଯେମିତି।
ଅଙ୍କଲ, ତମେ ଫୁଲ କାହିଁକି ଫୋପାଡ଼ି ଦେଲ? ତମକୁ ଏ ଫୁଲ ଭଲ ଲାଗେନି କି?
ନାଇଁ, ସେମିତି କିଛି ନାହିଁ। ତମକୁ ଯଦି ଫୁଲ ଭଲ ଲାଗେ ତାହେଲେ ମୋତେ ବି ଭଲ ଲାଗେ।
ତମେ ଯଦି ଟିକେ ହସିଦବ ନା, ଭାରି ସୁନ୍ଦର ଦିଶିବ, ପୁରା ଏଇ ଫୁଲ ପରି।
କ'ଣ ଆଉ ଗୋଟେ ଆଲବମର ସଫଳତା ପାଇଁ ରତ୍ନପଥର ଦରକାର? ତୋ ପାଖରେ ତ ସବୁ ଅଛି, ସୁନ୍ଦର ରୂପ, ଗୁଣ, ବୁଦ୍ଧି, ପଇସା, ସବୁ କିଛି। ସାରା ଓଡ଼ିଶାବାସୀଙ୍କ ମନ ଉପରେ ତୁ ରାଜ କରୁଛୁ, ଗୋଟେ ପରେ ଗୋଟେ ସଫଳ ଆଲବମ ଦେଇ ଚାଲିଛୁ। ଆହୁରି ପୁଣି କ'ଣ ଦରକାର?
ସେଇଟା ଯୋଉଟା ମୋ ପାଖରେ ନାହିଁ।
ହେଲେ ତୁ ତ କେବେ ଜୀବନରେ ପ୍ରେମକୁ ଗୁରୁତ୍ୱ ଦେଇନୁ। ତୋର ତ ଖାଲି ଦରକାର ଟଙ୍କା ଆଉ ଯଶ।
ଟଙ୍କା ଆଉ ଯଶ ବହୁତ ମିଳିସାରିଛି ମୋତେ। ଏବେ ମୁଁ ଚାହୁଁଛି କେବଳ ଚନ୍ଦନକୁ, ଯିଏ ମୋଠୁ ସବୁବେଳେ ଦୂରେଇ ଦୂରେଇ ରହୁଛି, ଯାହା କଥା ଭାବି ମୁଁ ରାତିରେ ଶୋଇପାରୁନି। ଯେତେ ଚେଷ୍ଟା କଲେ ବି ତାକୁ ମୁଁ ଭୁଲି ପାରୁନି। ତା କଥା ନ ଭାବି ମୁଁ ରହିପାରୁନି। ଆଉ ତମେ ତ ଜାଣିଛ, ଯୋଉ ଜିନିଷଟା ମୁଁ ଚାହେଁ ତାକୁ ନ ପାଇଲେ ମୋ ଜିଦ୍ ଆହୁରି ବଢ଼ିଯାଏ, ଆଉ ତାକୁ ନ ପାଇବା ଯାଏ ମୁଁ ଛାଡ଼େନି। ଏବେ ମୋ ହୃଦୟ ଓ ଆତ୍ମା ସବୁ ଚନ୍ଦନ ପାଖରେ ଲାଖିଯାଇଛି। ତାର ନିଜର ହେବା ପାଇଁ ମୁଁ ଯେତେ ଚେଷ୍ଟା କଲେ ବି ସଫଳ ହେଇପାରୁନି। ତେଣୁ ମୋର ତମ ସାହାଯ୍ୟ ଦରକାର।
ବାସ୍, ଏତିକି କଥା? ଓମ୍ ହ୍ରିଂ କ୍ଲିଂ ଶ୍ଲିଂ ଫଟାସ୍। ଓମ୍ ହ୍ରିଂ କ୍ଲିଂ ଶ୍ଲିଂ ଫଟାସ୍। ଓମ୍ ହ୍ରିଂ କ୍ଲିଂ ଶ୍ଲିଂ ଫଟାସ୍। ନେ, ୟାକୁ ଯେମିତି ହେଲେ ତା ପିଇବାରେ ମିଶେଇ ଦେବୁ। ଦେଖିବୁ, ତାପରେ ସିଏ ତୋ କବ୍ଜାକୁ ଆସିଯିବ।
ଚନ୍ଦନ, ତମେ ମୋତେ ଆଡ଼େଇ ଚାଲିଛ ବୋଲି ମୋତେ ଏସବୁ କରିବାକୁ ପଡ଼ୁଛି। ଆଉ ତମ ରାଣ, ସତ କହୁଛି, ତମକୁ ପାଇବା ପାଇଁ ମୁଁ ସବୁ ସୀମା ଟପି ଯାଇପାରେ।
ଭାଇ, ମତେ ଆଉ ଟିକେ ରସ ଦିଅ। ଆରେ, ଇଏ କ'ଣ କଲ? ମୋ ଡ୍ରେସ୍ରେ ସବୁ ଯାକ ରସ ପକେଇଦେଲ। ହଉ ହଉ, ହସ୍, କିଛି କଥା ନାହିଁ। ମୁଁ କାଲି ତୋଠୁ ଏ ବଦଳରେ ଦୁଇଟା ଚୁସ୍କି ଝଡ଼େଇଦେବି।
ତୁ ଯାହା କହିବୁ, ମୁଁ ତୋ ଖୁସି ପାଇଁ ରାଜି।
ଯାହା ହଉ ସାଙ୍ଗ, ତୋ ପାଇଁ ଆଜି ସନ୍ଧ୍ୟାଟା ପୁରା ଜମିଗଲା।
ତାହେଲେ ଚାଲ ଏ ମଜାଟାକୁ ଆଉ ଟିକେ ଜମେଇବା।
କେମିତି?
କେମିତି କ'ଣ ଯେ, ଆଜି ପାଗଟା କେମିତି ହେଇଛି ଦେଖୁନୁ, ତା ସାଙ୍ଗକୁ ନଈକୂଳିଆ ସୁଲସୁଲିଆ ପବନ। ଏ ରୋମାଣ୍ଟିକ ପାଗରେ ଗୋଟେ ରୋମାଣ୍ଟିକ ଗୀତଟେ ଗା।
ହୁଁ, ଠିକ କଥାଟେ କହିଛୁ। ଗୀତ ଗାଇଲେ ମୋତେ ଯେଉଁ ଶାନ୍ତି ମିଳେ ନା, ସେଟା ଆଉ କୋଉଥିରେ ବି ମିଳେନି।
ସତରେ ତୋ ଗୀତ ଯିଏ ଶୁଣେ ତା ପାଇଁ ମଲମ ଭଳି କାମ କରେ। ମନଟା ଯେତେ ଭାରି ଥିଲେ ପୁରା ହାଲକା ହେଇଯାଏ।
ଆଚ୍ଛା, ମୁଁ ମୋ ଫେଭରେଟ୍ ଗୀତଟା ଗାଇକି ତୋତେ ଶୁଣେଇବି?
ହଁ, ଆଉ ପଚାରୁଛୁ କ'ଣ?
ତୁମ ନୀରବତା କହିଥିଲା ଦିନେ ଭଲ ପାଇବାର କଥା। ତୁମ ନୀରବତା କହିଥିଲା ଦିନେ ଭଲ ପାଇବାର କଥା। ଜାଣେ ନା କାହିଁକି ବିଚଳିତ କରେ ଏବେ ତୁମ ନୀରବତା। ତୁମ ନୀରବତା କହିଥିଲା ଦିନେ ଭଲ ପାଇବାର କଥା, ଭଲ ପାଇବାର କଥା।
ଇଏ ତ କାଜଲର ଗୀତ, କିନ୍ତୁ ଏ ଭଏସ୍ ତ କାଜଲର ନୁହେଁ।
ନୀରବତା କେବେ ଦୂର ପାହାଡ଼ର ଭାଷା,
ଏଇଟା ଯଦିଓ କାଜଲର ଗୀତ, କିନ୍ତୁ ଏ ସ୍ୱର କାଜଲଠୁ ଆହୁରି ସୁରିଲା ଲାଗୁଛି।
ସଙ୍ଗ ପକ୍ଷୀର ବସା। ନୀରବତା କେବେ ଦୂର ପାହାଡ଼ର ଭାଷା, କେବେ ପୁଣି ସେ ତ ନିସଙ୍ଗ ପକ୍ଷୀର ବସା। କୋହଳା ଦ୍ୱୀପର ଲବଙ୍ଗ କୁଞ୍ଜରେ ଅଭିସାର ବେଗତା।
ଭାଇ, ଏଠି କିଏ ଜଣେ ଗୀତ ଗାଉଥିଲେ।
ସେଇ ନାଲି ସ୍କାର୍ଫ ପିନ୍ଧିଥିବା ଝିଅ।
ଭାଇ, ଆରେ ଅଟୋ!
ଅଟୋ ଅଟୋ ଭାଇ, ରୁହ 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 ରୁହ।
ଭାଇ, କାଫଲା ବଜାର ଯିବ?
ନାଇଁ ନାଇଁ, ଯାଇ ହେବନି।
ଆରେ ଆରେ ଭାଇ, auto auto!
auto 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 auto.
ଆମକୁ ଦେଖିକି କିଏ ଅଟକୁ ନାହାନ୍ତି କ'ଣ ପାଇଁ କେଜାଣି? କ'ଣ ହେଇଛି କି? ଭାରି ଭାव ଦେଖାଉଛନ୍ତି ଅଟୋ ବାଲା ଗୁଡ଼ା। ହଉ ଛାଡ଼, ଚାଲ, ଆମେ ସେ ଆଗରେ ଯାଇ ଅଟୋ ଦେଖିବା। ମୁଁ ଯେଉଁ ସ୍ୱପ୍ନ ଦେଖିଛି ନା, ମୋତେ ତା ପଛରେ ଗୋଡ଼େଇ ତାକୁ ହାସଲ କରିବାକୁ ପଡ଼ିବ। ତାପରେ ଯାଇ ଅଟୋବାଲାମାନଙ୍କ ପଛରେ ଏମିତି ଗୋଡ଼େଇବାକୁ ପଡ଼ିବନି। ଆଚ୍ଛା ରହ, ଏଇଠି ଆମେ ଏଇଠି ଅଟୋକୁ ଅପେକ୍ଷା କରିବା।
ମ୍ୟାଡ଼ାମ୍, କୁଆଡ଼େ ଯିବେ?
ଆରେ ବା, ତାମାନେ ଏବେ ଯାହା ବି ମାଗିଥିଲେ ପୁରା ହେଇଯାଇଥାନ୍ତା।
ଭାଇ, କାଫଲା ବଜାର।
ହଉ, ଯିବା, ବସନ୍ତୁ।
ସତରେ କି ମିଠା ମିଠା ସ୍ୱର।
ୟାକୁ ଯେମିତି ହେଲେ ତା ପିଇବାରେ ମିଶେଇ ଦେବୁ, ଦେଖିବୁ ତାପରେ ସିଏ ତୋ କବ୍ଜାକୁ ଆସିଯିବ।
ଚନ୍ଦନ, ତମେ ମୋତେ ଘୃଣା କରିପାର ଆଉ ନାପସନ୍ଦ ବି କରିପାର, କିନ୍ତୁ ଅଣଦେଖା କରିପାରିବନି। ଏଇ ସ୍ପେଶିଆଲ ଡୋଜ୍ ଖାସ୍ ତମରି ପାଇଁ ତିଆରି ହେଇଛି, ଆଉ ତମେ ଧୀରେ ଧୀରେ ମୋ ପ୍ରତି ଦୁର୍ବଳ ହେବାକୁ ବାଧ୍ୟ ହେବ। ଚନ୍ଦନ, ମୋ ଚନ୍ଦନ, ଖୁବ୍ ଜଲ୍ଦି ତମେ ମୋର ହବ, କେବଳ ମୋର।